21ନରସିଂହପୁର ବ୍ଲକ ଅନ୍ତର୍ଗତ ଇନ୍ଦ୍ରଭବନଠାରେ ଥିବା ମୁକ୍ତି ପାଠାଗାରରେ ନରସିଂହପୁର ବିଜେପି ପକ୍ଷରୁ ମନୋଜ ପଣ୍ଡାଙ୍କ ନେତୃତ୍ୱରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜିତ କରାଯାଇଥିଲା। ଗତ 9 ତାରିଖ ଦିନ ନରସିଂହପୁର ବ୍ଲକ ଆଗରେ ବିଜେପି ତରଫରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା ଅଭିଯୋଗ କରି ବ୍ଲକ ଘେରାଉ କରାଯାଇ ବିଡିଓଙ୍କୁ ଦାବିପତ୍ର ଦିଆଯିବାର କାର୍ଯ୍ୟକ୍ରମ ଥିଲା। ସେହି ସମୟରେ ବିଜେଡି ଏବଂ ବିଜେପିର କର୍ମୀମାନଙ୍କ ମଧ୍ୟରେ ବଚସା ଏବଂ ପଥର ଫିଙ୍ଗାଫିଙ୍ଗି ହୋଇଥିବା, ବ୍ଲକ ଘେରାଉକୁ ଭଣ୍ଡୁର କରିବା ପାଇଁ ବିଜେଡି ଦଳ ତରଫରୁ ଏପରି କରାଯାଇଥିବା ବିଜେପି ଅଭିଯୋଗ କରିଥିବା ବେଳେ ବିଜେଡିର କିଛି କର୍ମୀଙ୍କ ବିରୋଧରେ ନରସିଂହପୁର ଥାନାରେ ଏତଲା ମଧ୍ୟ ଦିଆଯାଇଥିଲା। ଅପରପକ୍ଷରେ ବିଜେଡି ଏହାକୁ ବିରୋଧ କରି ବଙ୍ଗଳାଠାରେ ସାମ୍ବାଦିକ ସମ୍ମିଳନୀ କରିଥିଲା। କଟକ ମେଡିକାଲରେ ଚିକିତ୍ସିତ ହେଉଥିବା ମଣ୍ଡଳ ସଭାପତି ବିଜୟ କୁମାର ସୁବୁଦ୍ଧିଙ୍କୁ ମିଛରେ କଟକ ମେଡିକାଲରେ ପକାଇ ବିଜେପି ନାଟକବାଜି କରୁଛି ବୋଲି ପ୍ରକାଶ କରିଛନ୍ତି। ଏହାକୁ ବିଜେପି ଖଣ୍ଡନ କରିଥିଲା ବେଳେ ବିଜେପିର କର୍ମୀ ମଧ୍ୟ ଉପସ୍ଥିତ ରହିଥିଲେ। ନରସିଂହପୁର ଲକ୍ଷ୍ୟରାଜ ବେହେରା, ଓଡ଼ିଶା ମୋବାଇଲ ଟିଭି।
ଭାରତୀୟ ଜନତା ପାର୍ଟି ପ୍ରମୁଖ କାର୍ଯ୍ୟକର୍ତ୍ତା। ଆଜି ସାମ୍ବାଦିକ ବନ୍ଧୁ ଭଉଣୀମାନଙ୍କୁ ସର୍ବପ୍ରଥମେ ମୁଁ ଆନ୍ତରିକ ଶୁଭେଚ୍ଛା ଜଣାଉଛି, ଧନ୍ୟବାଦ ମଧ୍ୟ ଦେଉଛି। ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶର ନିଷ୍ପତ୍ତି କ୍ରମେ 7, 8, 9 3 ଦିନ ଧରି ଓଡ଼ିଶାର 314 ବ୍ଲକରେ 10ଟା ଚିଠାବଳୀ ପ୍ରସ୍ତାବ ଆଗତ ହୋଇଥିଲା। ସେଥିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ୟତମ। ତାରି ପରେ 9 ତାରିଖରେ ଭାରତୀୟ ଜନତା ପାର୍ଟି, ଆମର ଯିଏ ଭାରତୀୟ ଜନତା ପାର୍ଟିର ନେତା, ଉଦୀୟମାନ ଯୁବକ ବିଜୟ କୁମାର ଦଳବେହେରା, ତାଙ୍କର ନେତୃତ୍ୱରେ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ଭାରତୀୟ ଜନତା ପାର୍ଟିର ନିଷ୍ପତ୍ତି କ୍ରମେ ନରସିଂହପୁର ବ୍ଲକର ପ୍ରଶାସନ ଅଧିକାରୀଙ୍କୁ ଦାବିପତ୍ର ଦେବା ଉଦ୍ଦେଶ୍ୟରେ ଜଗନ୍ନାଥ ମନ୍ଦିରରୁ ଶୋଭାଯାତ୍ରା ବାହାରି ଆମେ ବ୍ଲକ ପ୍ରଶାସନର ଅଧିକାରୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ନରସିଂହପୁରଙ୍କ ମାଧ୍ୟମରେ ରାଜ୍ୟପାଳଙ୍କୁ ଦାବିପତ୍ର ଦେବା ଯୋଜନା। ତ ସେଇ